ଆମେ ଯାଉଛୁ ବମ୍ବେ ଛକକୁ। ଆଉ ଦେଖନ୍ତୁ, ବମ୍ବେ ଛକ ଯାଉଛୁ। ବମ୍ବେ ଛକରେ କ'ଣ ସବୁ କରୁଛୁ, ସେମିତି କିଛି ପ୍ଲାନ୍ ନାହିଁ ଆମର। ଯାଉଛୁ ହେଲେ ଏଭଳିଆ କଚା ରାସ୍ତା ଦେଇକି, ପୁରା ପିଓର ଦେଶୀ ରାସ୍ତା, ଯେଉଁଟାକି କୁହନ୍ତି ବାଲି ଆଉ ଗଡ଼ିରେ ତିଆରି ହେଇଛି। ଆଉ ଦେଖନ୍ତୁ, ଏଠି ଲୋକମାନେ ତାଳପତ୍ର ସବୁ ନେଉଛନ୍ତି। ଦେଖୁଛନ୍ତି ତ ରାସ୍ତା କେଉଁ ଭଳିଆ। ଆଉ ଏଠି ବାଇକ୍ ପୁରା ସାପ ଭଳିଆ ଚାଲିଛି ଆମର। ମେରୁ ଚିତ୍ରାଳୟ, ବମ୍ବେ ଛକର ସିନେମା ହଲ୍ ଦେଖିଥାନ୍ତୁ ମେରୁ ଚିତ୍ରାଳୟ। ଏବେ ଏଇଟା I miss you Meru Chitralaya. ଯଦି କେହି ଦେଖୁଥିବେ ଭିଡ଼ିଓ, କମେଣ୍ଟ ଜଣାଇବେ ମେରୁ ଚିତ୍ରାଳୟକୁ କେତେ ମିସ୍ କରୁଛନ୍ତି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବମ୍ବେ ଛକରେ ଆଉ ଛିଡ଼ା ହେଇଛୁ ଏଇ ଓଭରବ୍ରିଜ୍ ତଳେ। ତ ସିପୁ କାକା ତାଙ୍କର ମୋବାଇଲ ଲାଗି କରୁଛନ୍ତି ଆଉ ମୁଁ ମୋ ଭାଇ ଦୁଇ ଜଣ ଆସିଛନ୍ତି, ତ ତାଙ୍କୁ ଦେଖା କରିବୁ। ଆଉ ଆମେ କହିଲେ ଏଠି ଛିଡ଼ା ହେଇଥାଉ ବୋଲି, ତ ଆସିବେ, ଆମେ ୱେଟ୍ କରିଛୁ ତାଙ୍କୁ। ଏବେ ପହଞ୍ଚିଗଲେ ଆମେ ମୋ ଭାଇମାନେ ଦୁଇ ଜଣ।
ମୁଁ ତ ଆଧାର କାର୍ଡ଼ଟା ନେଇ
ଏଇଟା ଆଣିଲ। ଆମେ ୱେଟିଂରେ ଅଛୁ। ଆଉ ଦେଖୁଛନ୍ତି ସବୁ ଆମର ରୋଲ୍ ତିଆରି ଚାଲିଛି। ଏ ହେଉଛି ସେଇ ରୋଲ୍ ଦୋକାନ। ଆଉ ଏଠି ସିପୁ କାକା ବସିଛନ୍ତି, ୱେଟିଂରେ ଅଛନ୍ତି। ଦେଖାଯାଉ କେତେ ସମୟ ଲାଗୁଛି। ଯେଉଁ ଭାଇ ଆମ ସହିତ ଦେଖା ହେଇଥିଲେ ଦୁଇ ଜଣ, ସେମାନେ ଅଛନ୍ତି, ତାଙ୍କର ଆଧାର କରେକ୍ସନ୍ କରୁଛନ୍ତି। ଆଉ କରେକ୍ସନ୍ ସରିଲା ପରେ ଆମେ ଆଉ ଥରେ ତାଙ୍କ ପାଖକୁ ଯାଉଛୁ। ଆଉ ତାଙ୍କର କାମ ସରିଲା ପରେ ଆମେ ଘରକୁ ଯିବୁ। ସେମାନେ ତାଙ୍କ ଘରକୁ ଯିବେ ଆଉ ଆମେ ଆମର ଘରକୁ ଯିବୁ। ମୋ ଭାଇମାନେ ତାଙ୍କ କାମରେ ବ୍ୟସ୍ତ ଆଉ ଆମେ ଆମ କାମରେ ଅଛୁ। ତ ଷ୍ଟାର୍ଟ କରୁଛୁ, ଆମେ ରୋଲ୍ ଖାଇବା ଷ୍ଟାର୍ଟ କରୁଛୁ। କାକା, ତୁମେ ବେପାର ଆରମ୍ଭ କର, ଷ୍ଟାର୍ଟ କର। ଆଉ ମାସ୍କ ଲଗାଉଛ।
ଖାଇବାକୁ ଇଚ୍ଛା ହେଉଛି, କମେଣ୍ଟ ସେକ୍ସନରେ ଭରିଦିଅ।
ଏଇଠି ବହୁତ ବଢ଼ିଆ ରୋଲ୍ ମିଳେ। ଆଉ ଆପଣମାନେ ଯଦି କେବେ ମୋ ବମ୍ବେ ଛକର ଖାଇବାକୁ ଚାହୁଁଛନ୍ତି, ଏଇ ଭାଉଜଙ୍କ ଦୋକାନକୁ ଆସିବେ। କାକା, ଷ୍ଟାର୍ଟ କର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ବହୁତ ଜୋରରେ ବର୍ଷା ହେଲା, ତ ଆମେ ଭିଡ଼ିଓକୁ ଏଣ୍ଡ କରିପାରିନଥିଲୁ। ତ ଆଜି ସକାଳୁ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଲାଇକ୍ କରିବେ ଭିଡ଼ିଓକୁ। ରହୁଛି, ଗୁଡ଼୍ ବାଏ। ଆଉ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।